ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନୂଆ ଗୋଟେ ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଏଇଟା ହେଉଛି ମୋ ବାହାଘର ପରେ ଗୋଟେ ହେଉଛି ଫାଷ୍ଟ ଭ୍ଲଗ୍। ତ ଆମେ ଫାଷ୍ଟ ଭ୍ଲଗ୍ରେ ଚାଲିଲୁ ଇଏ ଆଉ ମୁଁ ତାରିଣୀ ପୀଠ ମାଆଙ୍କୁ ଦର୍ଶନ କରିବା ପାଇଁ ପ୍ରଥମ ଥର। ତ ଆମେ ବାଇକ୍ରେ ଯାଜପୁରରୁ କେଉଁଝରକୁ ଯାଉଛୁ। ତ ବାଟରେ ସକାଳେ ଘରେ ତ ବହୁତ ଜଲ୍ଦି ସକାଳୁ ବାହାରି ଆସିଲୁ, ଖାଇନଥିଲୁ। ଏବେ ଜଷ୍ଟ ଟିକେ ସ୍ନାକ୍ସ ସାରି ଯିବୁ ମାଆଙ୍କୁ ଦର୍ଶନ ନିମନ୍ତେ। ତ ଚାଲନ୍ତୁ, ମୁଁ ଭ୍ଲଗ୍ଟି ଷ୍ଟାର୍ଟ କରିବା।
ଖାଲିଟାରେ କେମିତି ଖାଇବ? ଆଉ କଷା ଖାଅ କ'ଣ? କଣ? ଏଇଟା ବି କେଉଁଝର ବି ପ୍ରପର ଯାଏ ବା। ରୋଡ଼ ଗୁଡ଼ାକ ଭଲ ଫାଙ୍କା ଫାଙ୍କା ରୋଡ଼ ଦେଖା। ଏମାନେ ସବୁ ଇଏରେ ଅଛନ୍ତି ନା, ଏଠୁ ବାଟ ଆଣି ଧରୁଛନ୍ତି। ମୁଁ ତ କ'ଣ ପାର୍କିଂ ଏଇଟା ଆସିଥିଲି ଆଗେ, ବହୁତ ଦୋକାନ ପଡ଼ିଥିଲା ଏଇଠି। ମୁଁ ଆଗେ ଯେତେବେଳେ ଆସିଥିଲି, ଏଇଟା ସବୁ କମ୍। ବାପା ତ ନଢ଼େଇ ଦେଇଛନ୍ତି, ଆଉ କ'ଣ ନଇକି ସେଠୁ ନେଇଯାଉ ଥାଳିଟା। ଆଉ ଚାଲ ଚାଲ, ହେଇଗଲେ ମନ୍ଦିର ପାଖରେ ପୁରା ତିରୁପତି।
ନଡ଼ିଆ ଆମର ଅଛି, ଆଣିଛୁ।
ତିନିଟା ଦିଅ, ଆଉ ଗୋଟେ 2 6ର ଗୋଟେ ଦିଅ।
ଦୁଇଟା ନଡ଼ିଆ, 2 4 2 2।
2 4। ଗୋଟେ ଫଟୋ ଉଠା। କ'ଣଟା ଯିବା ଏବେ? କୋଉଠି? ସାନଘାଗରା। ଗାଡ଼ି ଚଲେଇ ଆସିପାରିବ ତ? ଏତେ ବାଟ ଫେରି ପାରିବ ତ? କଣ କହୁଥିଲ? କୁହ କୁହ କୁହ।
Turn right toward Keonjhar, Ghatgaon, Panigoli Road, then turn right.
ଆମେ ମନ୍ଦିର ବୁଲୁଛି, ଏବେ ଆସିଲୁ ସାନଘାଗରା। ଭଲ ତ ବ୍ଲଗ୍ କରୁଛ।
Turn right. Then make a U-turn.
Blog କରୁଛି ତ ପେଚକା କଥା ହଉଛ। କୋଉଠି ପହଞ୍ଚିଲ କହିଲ? ମଝିଆ ମଝି ସ୍ଥାନ। ଏବେ କୋଉଠି ଯାଉଛେ? ଜଙ୍କସନ। ରେମୁଳି ଆଉ କେଉଁଝର ଜଙ୍କସନ ଏଟା। ସାନଘାଗରା ଯାଉଛେ। ହଁ, ବ୍ଲଗ୍ ହଉଛି ମ, ଜାଣିଛ ବ୍ଲଗ୍। ହଉ, ହଁ, ଏଠି କେନ୍ଦୁଝର ଖାଆନ୍ତି ନା କ'ଣ କରନ୍ତି? ହୋଲି ନେଇକି ଯିବା। ସାନ ଘାଗରା, ଘାଗରା ଆଉ 5 କିଲୋମିଟର, ବଡ଼ ଘାଗରା 9 କିଲୋମିଟର। ଗୋନାସିକା ପର୍ବତ ଏଇଠି ନା? ଗୋନାସିକା ଏଇ ଯେଉଁ ଇଏ କାଞ୍ଜିପାଣି 40, ଆଉ ଗୋନାସିକା 41 କିଲୋମିଟର କେଉଁଝର। ଏଇଠି ହେଉଛି ସାନ ଘାଗରା, ଏଇଠୁ ସାନ ଘାଗରା। ବର୍ତ୍ତମାନ କ'ଣ କରୁଛ କହିଲ? ଏ ଗୋଟେ କୋଲ୍ଡ ଡ୍ରିଙ୍କ୍ସ ପିଇଦିଅ, କୋଲ୍ଡ ଡ୍ରିଙ୍କ୍ସ ପିଇଦିଅ। ହଁ, ଆଉ ଟିକେ ତମେ ଏତେ ଆଉ ଭାଷା ସାହିତ୍ୟକୁ ଯୋଡ଼ିକି କୁହ ନା। ନିଅ, ପିଇଦିଅ ଟିକେ, ମୁଁ ପାଣିଟା ଧରିଦେବି, ଆଉ ଧରିଦେବି। ହାଲତ ଖରାପ ହେଇଗଲାଣି ନା? ମୁଁ ଏତେ ଚୁଟି ଉଡ଼ିକି ଯୋଉ ଶାଢ଼ୀ ଯା ପିନ୍ ମାରିଥିଲା, ପିନ୍ ବି ଖସି ଯାଇଛି। ହଁ, ଭୋଗ ଚାପି ମୁଁ ଧରି ଆଣିବି, କେମିତି ଧରିବି ଆଉ? ଭୋଗ ଚାପି ହେଇଯାଇଛି। ତାପରେ ଏବେ ଚାଲିବୁ ସାନ ଘାଗରା। ସାନ ଘାଗରା ଆସିଲେ ବଡ଼ ଘାଗରା ଯିବା।
ତୁମେ
ଗୁଣ୍ଡିଚା ଘାଗି ଆସିଲା ବେଳେ ଦେଖିବା।
ତୁମେ ଦେଇ କିଛି ହବନି।
ତମେ ଧରି ତ ପିଇବ, ଏଠି ପିଇଦିଅ ଟିକେ। ମୋ ଦ୍ୱାରା କିଛି ହବନି, ତୁମେ ପିଇଦିଅ। ତମ ଦ୍ୱାରା କିଛି ହବନି, ତମେ ସବୁ ସାହିତ୍ୟ ରଖିଛ। ହଁ, ଆଉ ପିଉନ କି? ଆଉ କ'ଣ ପିଇବ? ପାଣି ପିଇବ? ସେଇଟା ଧରି ଚଲେଇ ପାରିବନି ବା।
ମୁଁ ଧରୁଛି, ଚାପିବ, ଚାପିଲେ ଚାପିବ, କ'ଣ ହେଲା ଏଠୁ? ହୁଁ, ଚାଲ।
ଫାଇନାଲି ଆମେ ହେଲମେଟ୍ ବାହାରି ପଡ଼ିଛୁ।
ଏଇଟା ଏତେ ଉଞ୍ଚା ଚଢ଼ିବାକୁ ପାହାଡ଼ କଟା ରାସ୍ତା ହେଇଛି। ବାବା, ଆରେ ବା, ୱାଓ, ଭଲ ହେଲା ତମ ସହିତ। କେତେ ଉପରୁ ଚଢ଼ିବାକୁ ପଡ଼ିବ, କନସେନ୍ଟ୍ରେଟ୍ କର। ଓଭରଟେକ୍ କରି ପୁରା ପାହାଡ଼ ତଳୁଆ ଦେଖ, ପାହାଡ଼ କଟା ଉଠିବ ଦେଖ। ଏଇ ପୁରା ଆମେ ଏତେ ତଳକୁ ଜଣା ତଳଟା ଦେଖିପାରୁନି ମୁଁ। ଏଇଟା ଏତେ ପାହାଡ଼ କଟା ହେଇକି ହେଇଛି।
ଏପଟେ ଏଇ ଜାଗା ରାସ୍ତା ଯିବି।
ମତେ କୋଉଠି ଆସିଲି କୁହ?
ବଡ଼ ଘାଗରା।
ଆରେ, ବଡ଼ ଘାଗରା କହୁଛି, ବାଟ ପାଉନୁ, ମୁଁ ନେଇକି ଆସିଲି ଏତେ ବାଟ ତମକୁ। କୁହ, ସତ କଥା କୁହ। ବାଟ ପାଇଲ? ସାନ ଘାଗରା ଛାଡ଼ି ଦେଇକି ପଳେଇ ଆସିଲେ, ବଡ଼ ଘାଗରା ଟିକେ ବୁଲିବାକୁ ଆସିଲି।
ଉଠା ମତେ, ଏଇଠି ଫଟୋ ଉଠା।
ହଁ, ଉଠା। ତୁମେ ସେ ଯୋଉ
Continue on Bada Ghagra Road for 3 kilometers.
GPS ଗୁଡ଼ା ଖାଲି ହଲ ହଲ ହଉଛନ୍ତି ମୋ ଆଗରେ। ଚାଲି ପୁଣି ରହିଯିବନି।
ସାନ ଘାଗରା।
ଚାଲିକି ସାନ ଘାଗରାଟା ଭଲ ଘାଗରା, ଏଠି କିଛି ଲାଗୁନି ଖାସ୍ ବଡ଼ ଘାଗରା ବୋଧେ। ଆଉ ଗୋଟେ ସେକର ସାଇଡ଼୍ ଅଛି କି?
କଣ ଇଏ ଘାଗରା ମାଗରା ପଳାଇଲୁ ବେକାର।
ଘାଗରା ପଳେଇ ଯାଇ ବେକାରେ। ଗୋଟେ ଚଢ଼ିକି ପଳେଇ ଆଇଲେ ଆମେ, ଦେହ କଣ ହେଇଯାଉଛି। ଉଫ୍, କିଛି ନାହିଁ ସେଠି, ଖାଲି ବଣଟା। ଓହୋ, ଚାଲ ପଳେଇବା, କ'ଣ କରିବା? ବଣରେ କ'ଣ ବୁଲିବାକୁ ଅଛି ପଚାରିନି। ଖାଲି ପଇସା କାହା ଖର୍ଚ୍ଚ ହେବ? ମୋର। ମୁଁ ତ ଘରୁ ନେଇ ଆସିଥିଲି, ସେଇ ପଇସା ଖର୍ଚ୍ଚ କରିବି। ଏଇ ତ ହାକିମ ମୋତେ ବୁଲେଇ ନେଇ ଆସ। ପ୍ରଥମ ତ ସ୍ତ୍ରୀକୁ ବୁଲେଇକି ଆଣିଛ ଯୋଉ ଇଏ କହିବାକୁ।
କ'ଣ?
ଆଇସ୍କ୍ରିମ୍ ପଇସା ମୁଁ ଦେବି ରେଷ୍ଟୁରାଣ୍ଟ।
ନେଇକି I.
ମୁଁ ଯିବି, ମୁଁ ଆଇସ୍କ୍ରିମ୍ ନେଇକି ଆସିବି, ଇଏ ଖାଇବ। କି ଲୋକ ହେ ତମେ!
ସେ ନେଇକି ଆ।
କ'ଣ ଖାଇବ କଣ?
ନା, ଏ ଯୋଉ କାଠି ଲଗା, କମ ଦାମ ବାଲା, 10 ଟଙ୍କିଆ।
କ'ଣ ଏତେ ଷ୍ଟାଣ୍ଡାର୍ଡ ସେତେ ଜାଣିଥିଲେ ବାହା ହେଇନଥାନ୍ତି।
10 ଟଙ୍କିଆ ଏଠି, ସତରେ।
ସତେ 10 ଟଙ୍କିଆ? ମୁଁ ସେଗୁଡ଼ା ଖାଏନା 10 ଟଙ୍କା 20 ଟଙ୍କିଆ। ତମେ ଭାବୁଛ ମୁଁ? ହଁ, ମୁଁ ନେଇ ଆସିବି ଆଇସ୍କ୍ରିମ୍। ବାପରେ, କୋଉଠି ବସିଗଲ? ଡ୍ୟାମ୍।
ଏକ ସେକେଣ୍ଡ ଧୂଆଁ ହେଇଯାଏ।
ରୋଷେଇ ଷ୍ଟାର୍ଟ ହେଲାଣି, ଆମେ ଟିକେ ଖାଇଥାନ୍ତୁ। କାହାକୁ କହିଲେ, ମୋତେ ନା ତାଙ୍କୁ? ୱାଟରଫଲ୍ ଦେଖିବା ଟିକେ ଆସିବ। ୱାଓ। ବାବା, ଏଇଟା ସ୍ମଲ୍ ୱାଟରଫଲ୍ଟା, ଏତେ କିଛି ବହୁତ କମ୍ ୱାଟରଫଲ୍ ହେଉଛି ଆକ୍ଚୁଆଲି। ଏବେ ସାନ ଘାଗରା। ଖରା ଟିକେ ହେଉଛି, ପାଣି ଟିକେ ପିଇ ପୁଣି ଚାଲିବା ସାନ ଘାଗରା। ହଁ, ବଡ଼ ଘାଗରା ଏତେ ଖାସ୍ ନୁହଁ ନା, ଭଲ ଲାଗିଲାନି କିଛି। ୱାଟରଫଲ୍ ବି ବହୁତ କମ୍, ମାନେ ହଁ, କିଛି ତ ନୁହଁ, କିନ୍ତୁ ହେଲାନି, ମାନେ କିଛି ଭଲ ଲାଗିଲାନି। ବହୁତ ସ୍ମଲ୍ ୱାଟରଫଲ୍ଟା, ଆଉ ଡ୍ୟାମ୍ ତ ପାଣି ବି ନାହିଁ ନା। ଇସ୍, ଯିବା ସାନ ଘାଗରା ଯାଇ ଘରକୁ ପଳେଇବା। ଉପର ବାଟେ ଆସିଛୁ, ତଳକୁ ଯିବୁ ସାନ ଘାଗରା ପ୍ଲେସ୍କୁ। ବଡ଼ ଘାଗରା ବୁଲିକି ଆସିଲୁ। ଆ
ଘାଗରା ଏଇଟା।
ବଡ଼ ଘାଗରା, ବଡ଼ଟା ସାନ, ସାନ ପହଞ୍ଚିଗଲୁ ସାନ ଘାଗରା। ଏଇଠି ଗାଡ଼ିଟା ଟିକେ ପାର୍କିଂ କରିଦେବା, ଆଉ 10-20 ଟଙ୍କା ଦେଇଦେଲେ 5 ଟଙ୍କାର ଟିକେଟ୍ ଆସିବ। ଧାଡ଼ିରେ ଆସନ୍ତୁ। ହେଲା, ଟିକେଟ୍ କାଉଣ୍ଟର ଯିବ। କ'ଣ କ'ଣ କ'ଣ? ରୁହ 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 ରୁହ, ଚାଲ ଆସ, ଓହ୍ଲେଇକି ଆସ। ଘାଗରାରେ ମାନେ ଗାଡ଼ି ରଖିବୁନୁ ପାର୍କିଂରେ, ତାର ଡିଟେଲ୍ସ ଭରିବାକୁ ପଡ଼ିବ, ଗାଡ଼ି ନମ୍ବର, ନାଁ, ଗାଁ, କେଉଁଠି ଆସିଲେ କେଉଁଠି ଚୋରି ଡକାୟତ କରି କରି ନେଇଛୁ, ସବୁ କ୍ଲେମ୍ କରିବା ପାଇଁ। ସେଥିପାଇଁ ସାନ ଘାଗରା ବୁଲିବାକୁ ଏବେ ଆସିଛୁ। ଭୋକ ହେଲାଣି। ଟାଇମ୍ ଆକ୍ଚୁଆଲି ଟାଇମ୍ କେଇଟା ହେଲାଣି ଦେଖିବା। ଟାଇମ୍ ଆସିଲେ ଭୋକ କଲାଣି ତ ସାନ ଘାଗରା ବୁଲିକି ଖାଇଦେଇକି ସିଧା ଘରକୁ ପଳେଇବା। ଏଠି କ'ଣ କରିବା ଆଉ, ଏଇ ତ କଥା। ବୋଟିଂ କଲେ ଯାହା ଟିକେ ଅଛି, ବୋଟିଂ କରିବାନି।
ଆମେ ମାନଙ୍କୁ କହିବା କଥା ନା ଆଉ କହୁନା ଖାଲି।
ନା, କିଛି କୁହ ନା କାହାକୁ। ସୁନ୍ଦର ଶିବ ମୂର୍ତ୍ତି ଗୋଟେ। ସମସ୍ତେ ବୋଟିଂରେ ଏନ୍ଜୟ ନେଉଛନ୍ତି। ବାକି ବୋଟିଂ ଫିସ୍ ଗୋଟେ 30 ଟଙ୍କା ଲେଖା। ହଁ, ବୋଟିଂ କରିପାରିବାନି ଆଉ। ଚାଲ, ଆଉ ସିଆଡ଼େ କାହିଁ ବୁଲିବାକୁ ଯିବା? ଯିବାନି, ବସ ଏଠି। ଆଉ ସେଇ ତ ଜାଗା ଏଇଟା ସାନ ଘାଗରା। କ'ଣ ଅଛି ଏର କିଛି ଆକ୍ଚୁଆଲି କହିବାକୁ ଗଲେ ନାହିଁ। ଏଇଥିରେ ଏଣ୍ଟ୍ରି ଫିସ୍ 30 ଟଙ୍କା ଲେଖା। ଗାଡ଼ି ପଇସା ଅଧିକ ଭରି ଦେଇଛନ୍ତି, ପୁଣି ଆହୁରି 10 ଟଙ୍କା ଲେଖା। ପୁଣି ଗାଡ଼ିରେ ଯେ ଦୁନିଆ କ୍ରାଇଟେରିଆ ଭରିବାକୁ ପଡ଼ୁଛି। ଆଉ ବୁଲି ପାରିବାନି ସାଡ଼ୁ। ଚାଲ, ପାର୍କ ହେଉଛି ରେଷ୍ଟ ଜାଗା ପାଇଁ ଗୋଟେ ଗୋଟେ ଅଛି।
ଆଉ ତ କିଛି
ଏଠି ବସି ପଡ଼ିବା ଟିକେ ବହୁତ।
ଆଉ ତ କିଛି ନାହିଁ।
ନା, ଆଉ ଭୋଗ ଗାଡ଼ିରେ ଥୁଆ ହେଇଛି, ଯିଏ ଖାଇବା କଥା ଖାଆନ୍ତୁ। ଖାସ୍ ମାନେ ନାହିଁ ଆକ୍ଚୁଆଲି। ଗୁଣ୍ଡିଚା ଘାଗି ଏତିକି ଟିକେ ଭଲ ଲାଗେ, କ'ଣ କହିଲ, ୱାଟରଫଲ୍ଟା ଟିକେ ଭଲ ଆସିଥାଏ। କିନ୍ତୁ ଏଇଟା ସେଇ ରେଟ୍ରେ ନାହିଁ। ଗୋଟେ ପାର୍କ ଟାଇପ୍ର କରିଦେଇକି, କିନ୍ତୁ ସେଥିରେ ପଇସା ଯେ ସାଂଘାତିକ ପ୍ରକାର ନେଉଛନ୍ତି, ମାନେ ପଇସା କିନ୍ତୁ ନେଉଛନ୍ତି।
ଭିଡ଼ିଓଟା ଅନ୍ କରିଦେଇଛି ନା ଛାଡ଼।
କି କାହିଁକି ଭିଡ଼ିଓ ଅନ୍ ଥାଉ। ଏଠି ବସି ଦେଇକି ଥକିଗଲାଣି। ଗାଡ଼ି କେମିତି ଚଲେଇ ଯିବ ଆଜି ଦିନ ବାଇକ୍ରେ?
ମୁଁ
ହଁ, ସତରେ ଭାରି ଷ୍ଟାମିନା ତମର, ମୁଁ ଦେଖୁଛି।
କଲିକତା ପର୍ଯ୍ୟନ୍ତ ପଳେଇବି।
ହାତ କାଟେ, ମୁଁ କାନ୍ଧ କାଟେ, ମୁଁ ଗାଡ଼ି ଚଲେଇବା।
ମୋ ସେଗୁଡ଼ା କିଛି
ହଉ, ଦେଖିବା, ଯିବା। ଏଇଟା ବୁଲି ଦେଇକି ପଳେଇବା।
ମୋର ଏଇଟା ମୁଭମେଣ୍ଟ।
ଭୋକ କଲାଣି ଆକ୍ଚୁଆଲି। ଓହୋ, ଏବେ ସାନ ଘାଗରା ଟିକେ ବୁଲି, ପାର୍କଟା ସେଠି ଥିଲା ନା, ପାର୍କ ଗଲେନି ଆମେ। ଖରାପ ମୋର। ଖାଇବାକୁ ଆସିଲେ ନିରାମିଷ ଆଜି, ଯେହେତୁ ମନ୍ଦିର ଫାଷ୍ଟ ଟାଇମ୍ ଆସିବୁ, ନ ଆଇଁଷ ଖାଇଲେ ଚଳିବ। ତ ସଣ୍ଡେ ଆଜି, କିନ୍ତୁ କେତେ ବାହାରେ ଭୋଗ ଅଛି, ଥାଉ, କିଛି ଜାଗା ନାହିଁ ଏଠି ଖାଇବାକୁ ବା। ଦେଖୁଛୁ ନା କେତେ ଭିଡ଼? ଦେଖୁଛୁ ନା ଭିଡ଼, ଜାଗା ନାହିଁ। ପଖାଳ ଭାତ ତାଙ୍କର ଏପଟେ ଥାଉ, ପାଣି ତ ମୋର ଏତିକି। ରାସ୍ତା ଭଳିଆ ଜଣାପଡ଼ୁଛି। ଦଉନ ମାଉସୀ ଏତିକି।
ହବ ଯଦି ଟିକେ ଦିଅ, 15 ଟଙ୍କା ଲେଖା ହବ ନା? କେତେ ଟଙ୍କା ନେବ? ଆଉ କେତେ ହବ?
25 ଟଙ୍କା ନେବ। ଛାଡ଼, ଆସ। ପଣସ ଆଉ କିଣା କେତେ ପଣସ?
ଏ ତିନିଟା କେତେ ଟଙ୍କା ନେବ?
ଗାଡ଼ି ଅଟକି ସେଠି ସବୁ ଲାଗିବ।
ଦେଖିକି ନେବ ଆଉ 45 ଟଙ୍କା ନେଉଛି।
ସଇଲା। ପାଣି ବୁଝେଇ।
ନହେଲେ।
ଫାଇନାଲି ସବୁ ବୁଲାବୁଲି ସରିଲା। ବହୁତ ଜୋରେ ବର୍ଷା ବି ହେଉଥିଲା ଆଣ୍ଡ ସେ ପବନ କେଡ଼େ ଜୋରେ ହେଉଛି ଦେଖିପାରୁଥିବେ। ତ ଏବେ ଘରକୁ ଫେରୁଛୁ। Bye bye, do share, like, comment.